ମୋ ନାଁ ସସ୍ମିତା ମଲ୍ଲିକ, ମୁଁ ଜଣେ ସମାଜସେବୀ। ଆପଣମାନେ ଜାଣନ୍ତି, ଆସନ୍ତାକାଲି ଆମର ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ ତରଫରୁ ଘୁହୁ ଉଦୟଗିରି ଗୁଡ୍ରିପଡ଼ିରେ ରକ୍ତଦାନ ଶିବିର ହେଉଛି। ତ ଆପଣମାନେ ଜାଣିଛନ୍ତି, ଆମ କନ୍ଧମାଳ ଜିଲ୍ଲାରେ ବହୁତ ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି। ତା ସହିତ ଗର୍ଭବତୀ ମହିଳାମାନଙ୍କର ରକ୍ତ ଦରକାର ହେଉଛି। ରକ୍ତହୀନତା ଯେତିକି ଜଣ ଅଛନ୍ତି, ସେମାନେ ବ୍ଲଡ଼ ପାଇପାରୁନାହାନ୍ତି ଠିକ୍ ସମୟରେ। ତେଣୁକରି ମୁଁ ସମସ୍ତ ଘୁହୁ ଉଦୟଗିରିର ଭାଇ ଓ ଭଉଣୀ, ମା ବାପା ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ସ୍ୱ ଇଚ୍ଛାରେ ଆସିକି ରକ୍ତଦାନ କରନ୍ତୁ। ଆଉ ଆମର ରକ୍ତଦାନ ଆଉ କାହାର ଜୀବନ ବଞ୍ଚେଇବ। ତ ସେଇ ରକ୍ତ ଦେବା ପାଇଁ କହିକି ଆମେ ନିଜେ ଦେବା ସହିତ ଆମର ଭାଇ ବନ୍ଧୁ ଯାହା ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଜଣାଇବା ଏକଥା, ତାଙ୍କୁ ବି ଅନୁରୋଧ କରିବା, ଯାହାଫଳରେ ଆମ ଏରିଆରେ ଯେତିକି ଜଣଙ୍କ ବ୍ଲଡ଼ ଦରକାର ହେଉଛି, ଯେଉଁ ଆମେ ପାଇପାରୁନୁ, ସେଇ ସମୟରେ ଆମେ ବ୍ଲଡ଼ ପାଇପାରିବା। ତେଣୁକରି ମୁଁ ଆମର ରକ୍ତଦାନ କରିକି ଏଇ ଶିବିରକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।